ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବା ଯୋଗୁଁ ନଦୀବନ୍ଧରେ ଏବେ ବି ଆଶ୍ରୟ ନେଇଛନ୍ତି। ଏପର୍ଯ୍ୟନ୍ତ ଭିଟାମାଟିକୁ ଫେରିବା ସମ୍ଭବ ହୋଇପାରିନାହିଁ। ଗତ 5 ଦିନ ହେଲା ତିର୍ତ୍ତୋଲ ବ୍ଲକର ଆଦିବାସୀ ସାହି, ମଣିଜଙ୍ଗା, କୋଟକଡ଼ା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକର ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳୀ ଏବଂ ନଦୀ ବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କେତେକ ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଧୀରେ ଧୀରେ ଫେରୁଛନ୍ତି, ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହ ଦିନରେ ରନ୍ଧା ଖାଦ୍ୟର ମଧ୍ୟ ବଣ୍ଟନ କରାଯାଉଛି। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ମେଡିସିନ ମଧ୍ୟ ଦିଆଯାଉଛି। ପାଣି ଛାଡ଼ିଥିଲେ ବି ଘର ଦ୍ୱାର ଅସଜଡ଼ା ହୋଇ ରହିଛି। ବିପନ୍ନମାନେ ନଦୀ ବନ୍ଧରେ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପଟେ ଦାଉ ସାଜିଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ପାଲ ଦିଆଯାଇ ନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି। ସେପଟେ ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଢେଙ୍କାନାଳ ଜିଲ୍ଲାର ଦେଖିବା କି ଚାରୋଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ସଦର ବ୍ଲକର ଓଡ଼ାପଡ଼ା, ଭୁବନ, ଗନ୍ଦିଆ ବ୍ଲକର ଅଧିକାଂଶ ଚାଷ ଜମିରେ ବନ୍ୟା ପାଣି ପଶିଯିବାରୁ ଧାନ ଫସଲ ଉଜୁଡ଼ି ଯିବାକୁ ବସିଛି। ସେହିପରି ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଧାର କରଜ କରି ବହୁ କଷ୍ଟରେ ଲକ୍ଷାଧିକ ଟଙ୍କାର ବିହନ ତଳି ସବୁ ପକାଇଥିଲେ। ହେଲେ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଏବେ ଜମିରେ ଢେଉ ଖେଳୁଛି। ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ।
ବର୍ଷା ଛାଡ଼ିଲା, କିନ୍ତୁ ଦୁର୍ଦ୍ଦଶା ବଢ଼ିଲା। ଏଭଳି ଅବସ୍ଥା ବର୍ତ୍ତମାନ ରହିଛି ଢେଙ୍କାନାଳ ସଦର ବ୍ଲକର ଯେଉଁ ରହିଛନ୍ତି ଏ ଚାଷୀମାନେ, ସେମାନଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ିଛି। ଇଏ ରହିଛି ତାର ଚିତ୍ର ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ରହିଛୁ ସଦର ବ୍ଲକର ଗେଙ୍ଗୁଟିଆ ପଞ୍ଚାୟତ ଯେଉଁ ରହିଛି, ସେଇ କନ୍ଧପାଳ ଗାଁ ନିକଟରେ ବର୍ତ୍ତମାନ ଆମେ ଅଛୁ। ଏଠି ଦେଖିପାରୁଥିବେ, ଏଇ ଯେଉଁ ସବୁ ଆମେ ଦେଖାଉଛୁ ବର୍ତ୍ତମାନ ଭିଜୁଆଲ, ଏଇ ହେଉଛି ସବୁ ଚାଷ ଜମିର ଦୃଶ୍ୟ ରହିଛି। ଏଠି ପାଖାପାଖି ଏକର ଏକର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଚାଷ କରିଥିଲେ, କିନ୍ତୁ ଯେତେବେଳେ ବ୍ରାହ୍ମଣୀରେ ବନ୍ୟା ପାଣି ଯେତେବେଳେ ପ୍ରବେଶ କରିଥିଲା, ଏଇ ଚାଷ ଜମିରେ ପଶି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ନଷ୍ଟ ହୋଇଛି। ଏବଂ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଚିନ୍ତାରେ ରହିଛନ୍ତି ଯେ ଧାନ ତଳି ପକାଇଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, କାରଣ ଯେହେତୁ ଚାଷ ଜମିରେ ପାଣି ପଶିଥିଲା। ତ ଏବେ କେମିତି କ'ଣ ରହିଛି, ସେମାନେ କିଭଳି ଚାଷ କରିବେ, ସେଥିପାଇଁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆମେ କଥା ହେବା, ଆମ ସହିତ ମଧ୍ୟ କିଛି ଚାଷୀ ରହିଛନ୍ତି କନ୍ଧପାଳ ଗାଁର। କ'ଣ କହିବେ ଭାଇ, କେତେ ଚାଷ ପ୍ରକୃତରେ ଏଠି ହେଇଥିଲା? ଏଇ ଯେଉଁ ଦେଖୁଛୁ ଆମେ, ପୁରା ସବୁଆଡ଼େ ପାଣି ଆଉ ପାଣି ହେଇଯାଇଛି। କେତେ ଚାଷ ନଷ୍ଟ ହେଇଛି ଏମିତି?
ଏମିତି ଆଜ୍ଞା ହଜାର ହଜାର ଜମି ସବୁ ନଷ୍ଟ ହେଇଛି। ପରିବା ଆମର ହୁଏ ହେଉଛି ନଦୀ କୂଳରେ, ଆମର 40 ଏକର ଜମି ସବୁ ବୁଡ଼ିକି ସବୁ ନଷ୍ଟ ଫଷ୍ଟ ହେଇଛି।
କେତେ ଚାଷୀ ସବୁ ରହିଥିଲେ?
ଚାଷୀ ଆଜ୍ଞା ଏମିତି ଆମର ତିନି ଚାରି ଖଣ୍ଡ ପଞ୍ଚାୟତରେ ଆଜ୍ଞା ସବୁ ତ ବୁଡ଼ି ଯାଇଛି। ସବୁ ବିଲବାରି ସବୁ ଏମିତି ସବୁ ନଷ୍ଟ ହେଇଛି, କିଛି ମାନେ ଆଉ ନାହିଁ ତ। ସବୁ ଧାନ ଆମର ବେଉଷଣ ଯାଇଥିଲା। ଏଇ ଅବସ୍ଥାରେ 3 ଦିନ ହେଲା ଆମର ସବୁ ବୁଡ଼ିକି ସବୁ ରହିଛି।
ନିହାତି ଭାବରେ ଆଉ କିଛି ଚାଷୀ ଅଛନ୍ତି। ଏଇ ଯେଉଁ ଗେଙ୍ଗୁଟିଆ ପଞ୍ଚାୟତ ରହିଛି, ଗୁର୍ଜଙ୍ଗ, ସାଙ୍କୁଲେଇ ଏବଂ କନ୍ଧପାଳ, ଏଇ ସବୁ ଅଞ୍ଚଳରେ ସବୁ ଯେହେତୁ ଇଏ ନଦୀର ଅବବାହିକା ଅଞ୍ଚଳ, ଏଠି ସବୁ ଚାଷ ଉପରେ ନିର୍ଭର କରନ୍ତି। କେତେ ଚାଷ ସବୁ ନଷ୍ଟ ହେଲା ଏବେ, ଚାଷ ତଳି ପକାଇଥିଲେ ସବୁ?
ଆଜ୍ଞା, ଆମେ 4 ଏକର ତଳି ରୋଇଥିଲୁ, ସବୁ ପଚିକିରି ଏମିତି ଆଜ୍ଞା ଏଇ ଅବସ୍ଥାରେ ସବୁ ଅଛି। ଆଜିକି 3 ଦିନ ହେଲା ବୁଡ଼ିକି ରହିଛି, ଧାନ ଗୋଟେ କିଛି ନାହିଁ, ସବୁ ପଚି ଯାଇଛି। ଏଣୁକରି ଆପଣଙ୍କର ଯାହା ସହାୟତା ଟିକେ ମିଳିବ, ଆମେ ଉପକୃତ ହେଇପାରିବୁ।
ନିହାତି ଭାବରେ ଆହୁରି ମଧ୍ୟ କିଛି ଚାଷୀ ଅଛନ୍ତି। କେମିତି କ'ଣ, କେତେ ଲୋକଙ୍କର ଚାଷ ରହିଥିଲା? କେବଳ ଧାନ ଚାଷ ନା ଆଉ କିଛି ଚାଷ ବି?
ପନିପରିବା ଧରିକି ଏଇଠି ଆମର ସୂର୍ଯ୍ୟକାନ୍ତ ଭାଇ ମାଛ ଛାଡ଼ିଥିଲେ ତାଙ୍କ ପୋଖରୀ, ଏଇଠି 2 ଲକ୍ଷ ଟଙ୍କା ମାଛ ଛାଡ଼ିଥିଲେ। ଏରା ପାଣି ପଶିଗଲା, ତାଙ୍କ ନଷ୍ଟ ହେଇଗଲା, ମାଛ ପଳେଇଲେ। ଦୂରେ ତାଙ୍କ ରାସ୍ତା କରିଥିଲେ ହାତରୁ ଖର୍ଚ୍ଚ କରି 5, 4-5 ଲକ୍ଷ ଟଙ୍କା, ଏଠି ରାସ୍ତା ବି ଫଟେଇ ଦେଲା। ଏମିତି ସବୁ ବର୍ଷ ଏମିତି ଆସୁଛି ଆଜ୍ଞା, ଅସୁବିଧା ସମସ୍ତେ ଭୋଗ କରୁଛୁ ଆଉ କ'ଣ।
ଏବେ ତ ଆଉ ଚାଷ ହେଇପାରିବନି, ସବୁ ନଷ୍ଟ ହେଇଗଲା।
ଆଜ୍ଞା, ନଷ୍ଟ ପୁରା ତ ଗଲା, ଆଉ କ'ଣ ହବ? କିଛି ଆଉ ରହିଲାନି ତ, ସବୁ ଗଲା। ଲୋକ ବର୍ଷ ବର୍ଷ ଧରିକି ଯୋଉ ଆଶା କରିଥିଲେ ଯୋଉ ଗଣ୍ଡିକ ହବ ଖାଇବା ପାଇଁ, ହେଇ ଗଣ୍ଡକ ବି ଗଲା, ଆଉ କ'ଣ କରିବେ?
ଏବେ ପୁଣି ବର୍ଷା ଛାଡ଼ିବା ପରେ ପୁଣି ଇଏ ବିହନ ପୁଣି ପକା?
ଆଉ ବୁଣିଲେ ଆଜ୍ଞା ଏଇନୁ ଆଉ ହବ? ଆଉ ସରିଲା ତ ଦିନ ତ ସରିଲା, ଆଉ ଧାନ ହବ କି? ଆଉ ହବନି ପୁଣି।
ଯେହେତୁ ସମୟ ଅତିକ୍ରମ କରିଯାଇଛି ନା, ଏଇ ଯୋଉ ନଷ୍ଟ ହୋଇଯାଇଥିବା ଚାଷକୁ ଆଉ ସେମାନେ ମଧ୍ୟ ପୁନରୁଦ୍ଧାର କରିପାରିବେ ନାହିଁ। କ'ଣ କେମିତି ଦେଖୁଛନ୍ତି ଆଜ୍ଞା, କେତେ ନଷ୍ଟ ହେଇଛି ସବୁ?
ସାର୍, ସବୁ ତ ନଷ୍ଟ ହେଇଯାଇଛି, ଆଉ କ'ଣ କରିବା? ଆଉ ଯାହାହେଲେ ଟିକେ ସାହାଯ୍ୟ ଦେବ ଆଉ।
ଏସବୁ ଧାର ଉଧାର କରି କରିଥିଲେ ନା କେମିତି କ'ଣ ଚାଷବାସ ସବୁ କରିଥିଲେ?
ସବୁ ଧାର ଉଧାର କରିକି ସାର କରିଥିଲୁ ଆଉ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଚାଷୀ ରହିଥିଲେ ଏଇ ଯେଉଁ କନ୍ଧପାଳ, ଗୁରୁଜଙ୍ଗ ଏବଂ ସାଙ୍କୁଲେଇ ଏଇସବୁ ଅଞ୍ଚଳର, ସେମାନଙ୍କର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି, ଯେହେତୁ ବ୍ରାହ୍ମଣୀରେ ବନ୍ୟା ଜଳ ପ୍ରବେଶ କରିଥିଲା ଏବଂ କେଉଁଠି ନା କେଉଁଠି ଯଦି ଦେଖିବା ତେବେ ସେମାନଙ୍କୁ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଯାଇଛି। ତେଣୁ ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କିଛି କ୍ଷତିପୂରଣ ବାବଦରେ କିଛି ସହଯୋଗ ମିଳନ୍ତା, ତେବେ ହୁଏତ ସେମାନେ ପୁଣି ଥରେ ତାଙ୍କ ମେରୁଦଣ୍ଡ ସିଧା କରିପାରନ୍ତେ ଏବଂ ଚାଷ ପାଇଁ ପୁଣି ମନ ବଳାନ୍ତେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଆପଣ ଲଗନ୍ କରନ୍ତୁ।